Friends, welcome to our new YouTube channel World in Classes. Friends, ଆଜି ମୁଁ ଆପଣଙ୍କୁ ଏକ ଫନି କୋଶ୍ଚିନ୍ ପଚାରିବାକୁ ଯାଉଛି। ଫ୍ରେଣ୍ଡସ୍, ଜନ୍ ଗୋଟିଏ ପିଲାଟିଏ, ତାକୁ ତାଙ୍କ ଘରେ ପଠାଗଲା କି ମାର୍କେଟରୁ କିଛି ଲେମ୍ବୁ ଆଣିବା ପାଇଁ। ଜନ୍ ଯେତେବେଳେ ଲେମ୍ବୁ ଆଣିବା ପାଇଁ ଘରୁ ବାହାରିଲା, ତାଙ୍କ ଘରର ୱାଚମ୍ୟାନ୍ ଜନ୍କୁ କହିଲା କି, ପୁଅ, ତୁ ମାର୍କେଟରେ ଯେତିକି ବି ଲେମ୍ବୁ ଆଣିବୁ, ମୋତେ ତାର ଅଧା ଲେମ୍ବୁ ଦେଇଦେବୁ। ଜନ୍ ସାଇକେଲରେ ମାର୍କେଟକୁ ଯିବା ବାଟରେ ଜଣେ ବ୍ରାହ୍ମଣ ଦେଖାହେଲେ ଏବଂ ସେଇ ବ୍ରାହ୍ମଣ ଜଣକ ଜନ୍କୁ କହିଲେ କି, ପୁଅ, ତୁ ମାର୍କେଟରୁ ଯାହା ବି କିଛି ଆଣିବୁ, ମୋତେ ତାର ଅଧା ଦେବୁ। ଜନ୍ ପୁଣି ଚାଲିଲା ଏବଂ ମାର୍କେଟରେ ପହଞ୍ଚିବା ପରେ ତାର ତା ଅଙ୍କଲ ସହ ଦେଖାହେଲା ଏବଂ ସେଇ ଅଙ୍କଲ ଜନ୍କୁ କହିଲେ କି, ତୁ ପୁଅ ଯେତେ ଯାହା କିଣିବୁ, ମୋତେ ତାର ଅଧା ଦେବୁ। ଜନ୍ ମାର୍କେଟକୁ ଗଲା ଏବଂ ଲେମ୍ବୁ କିଣିଲା। ଲେମ୍ବୁ କିଣି ସାରି ଯେତେବେଳେ ସେ ତା ଅଙ୍କଲ ପାଖକୁ ଆସିଲା, ଅଙ୍କଲଙ୍କ ପାଖରେ ସେ ଲେମ୍ବୁକୁ ଅଧା ଅଧା କଲା ଏବଂ ଅଙ୍କଲ ତାର ଲେମ୍ବୁ ବ୍ୟାଗରୁ ଆଉ ଗୋଟିଏ ଲେମ୍ବୁ ନେଇ ଆସିଲେ। ପୁଣି ଜନ୍ ବାଟରେ ଦେଖାଯାଇଥିବା ସେଇ ବ୍ରାହ୍ମଣଙ୍କ ପାଖକୁ ଆସିଲା ଏବଂ ବ୍ରାହ୍ମଣଙ୍କ ପାଖରେ ତା ଲେମ୍ବୁକୁ ଅଧା ଅଧା କଲା। ସେଇ ବ୍ରାହ୍ମଣ ମଧ୍ୟ ଠିକ୍ ତାରି ଲେମ୍ବୁ ବ୍ୟାଗରୁ ଗୋଟିଏ ଲେମ୍ବୁ ହାତ ପୂରେଇ ନେଇଗଲେ। ଏବେ ଜନ୍ ସାଇକେଲ ଚଲେଇ ତାଙ୍କ ଘରେ ପହଞ୍ଚିଲା ଏବଂ ତାଙ୍କ ଗେଟ୍ ପାଖରେ ଥିବା ୱାଚମ୍ୟାନଙ୍କ ପାଖରେ ଲେମ୍ବୁକୁ ଅଧା ଅଧା କରିଦେଲା। ସେଇ ୱାଚମ୍ୟାନ ମଧ୍ୟ ଠିକ୍ ସେହିପରି ଜନ୍ଙ୍କ ବ୍ୟାଗରୁ ଆଉ ଗୋଟିଏ ଲେମ୍ବୁ ହାତ ପୂରେଇ ନେଇଗଲେ। ଶେଷରେ ଜନ୍ଙ୍କ ପାଖରେ ବଳିଲା ମାତ୍ର ଗୋଟିଏ ଲେମ୍ବୁ। ତାହେଲେ ଜନ୍ ମାର୍କେଟରୁ ମୋଟ କେତୋଟି ଲେମ୍ବୁ କିଣିଥିଲେ? ଏଇ କୋଶ୍ଚିନ୍ର ଆନ୍ସର ଆପଣ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। ଯଦି କୋଶ୍ଚିନ୍ ଆନ୍ସର କରିବାରେ ଆପଣଙ୍କୁ କିଛି କଷ୍ଟ ଲାଗୁଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ଆଡ଼େ ସେୟାର କରନ୍ତୁ।